ପ୍ରଦୂଷିତ ହେଉଛି ସହର, ପ୍ରତିଦିନ ବଦଳୁଛି ତାପମାତ୍ରା। ଆଗାମୀ ଦିନରେ ଆସୁଛି ବଡ଼ ବିପଦ। ଭାରତର ଅଧିକାଂଶ ସହର ଏବେ ବହୁତ ମାତ୍ରାରେ ପ୍ରଦୂଷିତ ହେଉଛି। ବିଶ୍ୱର ସର୍ବାଧିକ 20 ପ୍ରଦୂଷିତ ସହର ମଧ୍ୟରେ ଭାରତର 13ଟି ସହର ରହିଛି। ଆସାମର ବର୍ନିହାଟ ସହର ଅଧିକାଂଶ ମାତ୍ରାରେ ପ୍ରଦୂଷିତ ହୋଇଥିବା ସୂଚନା ମିଳିଛି। ବାୟୁର ଗୁଣବତ୍ତା ମାନ ସ୍ଥିର କରୁଥିବା ସୁଇଜରଲ୍ୟାଣ୍ଡ IQAir ଏହି ତାଲିକା ଜାରି କରିଛି। ଦିଲ୍ଲୀ, ଗୁରୁଗାଁଓ, ଗଙ୍ଗାନଗର, ଗ୍ରେଟର ନୋଏଡା, ଭିୱାଣ୍ଡି, ମୁଜାଫରନଗର, ହନୁମାନଗଡ଼ ଏବଂ ନୋଏଡା ସହର ସବୁଠାରୁ ଅଧିକ ମାତ୍ରାରେ ପ୍ରଦୂଷିତ ହେଉଛି। ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ରାଜଧାନୀ ତାଲିକାରେ ଦିଲ୍ଲୀ ଆଗରେ ରହିଛି। 2024 ବିଶ୍ୱର ସର୍ବାଧିକ ପ୍ରଦୂଷିତ ଦେଶ ତାଲିକାରେ ପଞ୍ଚମ ସ୍ଥାନରେ ଭାରତ ରହିଥିଲା। 2023ରେ ଏହା ତୃତୀୟ ସ୍ଥାନରେ ରହିଥିଲା। ହେଲେ ଏବେ ଦିନ ଯେତେ ଗଡୁଛି, ପ୍ରଦୂଷଣ ମାତ୍ରା ସେଠାରେ ସେତେ ବଢୁଛି। ସୂଚନା ଅନୁସାରେ ଏକ ଘନମିଟରରେ ହାରାହାରି 50.6 ମାଇକ୍ରୋଗ୍ରାମ ପ୍ରଦୂଷଣ ରହିବା କଥା, ମାତ୍ର ଦିଲ୍ଲୀରେ ଏହା 91.6 ମାଇକ୍ରୋଗ୍ରାମ ରହିଛି। ଭାରତ 35 ସହରରେ ସ୍ୱାଭାବିକଠାରୁ 10 ଗୁଣ ପ୍ରଦୂଷଣ ବଢ଼ିଛି। ପ୍ରଦୂଷଣ ରୋକିବାକୁ ହେଲେ ବିଭିନ୍ନ ପଦକ୍ଷେପ ନେବାକୁ ହେବ। ଗାଡ଼ି ଚଳାଚଳ ଉପରେ ରୋକ ଲଗାଇବା ସହ ବହୁ ମାତ୍ରାରେ ଗଛ ଲଗାଇଲେ ପ୍ରଦୂଷଣ ରୋକିହେବ। ହେଲେ ପ୍ରତିଦିନ ଭାରତର ବିଭିନ୍ନ ସହରରେ ଗାଡ଼ି ଚଳାଚଳ ବୃଦ୍ଧି ପାଇବା ସହ ଗଛ ସଂଖ୍ୟା ହ୍ରାସ ପାଉଛି। ଏହି ଦୁଇଟି କାରଣ ପାଇଁ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଯଦି ଏବେଠାରୁ ଏହାକୁ ରୋକା ନଯାଏ, ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ଲୋକଙ୍କ ଆୟୁଷ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।